ହଉଛି ତମକୁ ତ ଭଲ ଲାଗେ, ମୁଁ ଜାଣିଛି।
ଇଲୋ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବାଲା ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ଆମେ ଏବେ ବାହାରିଲୁ ମନ୍ଦିର। ବର୍ଷା ହେଉଛି। ଚାଲ, ଆଜି ତୃତୀୟ ପାଳି। ତୃତୀୟ ପାଳିରେ ଆମେ ଚାଲିଲୁ ଶିବ ମନ୍ଦିର। ବାବୁ ଆମର ଏବେ ବାହାରିଲେ ମନ୍ଦିର ଯିବା ପାଇଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶିବ ମନ୍ଦିରରେ। ମନ୍ଦିର ଦର୍ଶନ ସରିଲା, ଏବେ ଗହଳି ହେଲେ ସମସ୍ତେ। ଆମେ ଆସିଲା ପରେ କିନ୍ତୁ ଦେଖିବ ଧାଡ଼ି ଲମ୍ବୁଛନ୍ତି।
ଫ୍ରେଣ୍ଡସ୍, ଆମେ ମନ୍ଦିର ଦର୍ଶନ ସାରି ପହଞ୍ଚିଗଲୁ ଆସିକି ବ୍ରିଜ୍ରେ। ଦେଖନ୍ତୁ, ନଦୀର ପାଣି ଫୁଲ୍ ପ୍ରବଳ ଅଛି, ପ୍ରବଳ ଅଛି ପାଣି। ଚାରିଆଡ଼େ ସବୁଜ ସବୁଜ, ନଦୀ ପାଣି ଫୁଲ୍। ଆଗରେ ବୋଲବମ୍ ପିଲା ଅଛନ୍ତି, ବସିଛନ୍ତି ବୋଲବମ୍ ପିଲା। ଆମେ ଧରିକି ପଳେଇ ଯାଇଛୁ ଦହିବରା। ଦହିବରା ଖାଇବା, ଘରକୁ ଯିବା। ଏଠି ଉପରେ କାଢ଼।
ଅଛି।
ଜାଗା ଅଛି, ଡାଇନିଂ ଟେବୁଲରେ କାଢ଼।
ଡାଇନିଂ ଟେବୁଲ ଏଟା।
ବୋଲବମ୍ ପିଲା ଭର୍ତ୍ତି ଅଛନ୍ତି ଆଗରେ, ଦେଖି।
ଠିଆ ହେଇଛନ୍ତି।
ହଁ, ଅଛନ୍ତି ବୋଲବମ୍ ପିଲା ଭର୍ତ୍ତି। ମେଘୁଆ ମେଘୁଆ ହେଇଛି, ଜଲ୍ଦି କାଢ଼, ନହେଲେ ବର୍ଷା ବାଡ଼େଇ ଦେବ, ଆଉ ଖାଇପାରିବନି। ଯିବା ଭିଜି ଭିଜିକି। ପାଣି ତ ପ୍ରବଳ।
ଆଜି ସାଧା ହେଇଛି।
ପାଣି ଟିକେ କମିଛି କି? ପୁରା ଏଇ କୂଳ ଯାଏଁ ପାଣି ଥିଲା।
ଦେଖ।
ଦେଖୁନ, ମାଟିଆ ମାଟିଆ ପାଣି।
ସାଧା ହେଇଛି।
ସାଧା, ବୋଲବମ୍ ପାଇଁ ସାଧା ବନେଇଛନ୍ତି।
ବୋଲବମ୍ ପାଇଁ ସାଧା ଆଜି ହେଇଛି, କାହିଁକିନା ପିଆଜ ପଡ଼ିନି।
ଆଚ୍ଛା।
ହଁ।
ନାଇଁ।
ଲଙ୍କାଟା ଖାଇବ ନା ସାଧା?
ସାଧାଟା ଖାଇବି।
ସାଧା ଏଇଟା, ଲଙ୍କା ଏଇଟା।
ଆଚ୍ଛା, ହଉ, ଖାଅ, କେମିତି ଲାଗୁଛି କୁହ, ତାପରେ ମୁଁ ଖାଇବି। ସିଝା ସିଝା ବିରି ବରା ଭଲ ଲାଗୁଛି? ହଁ, ତମକୁ ତ ଭଲ ଲାଗେ, ମୁଁ ଜାଣିଛି।
ଆଜି କାହିଁକି ନା ସାଧା ହେଇଛି, ଖାଇଦେ। ଆଜି ବୋଲବମ୍ ସୋମବାର, ସଂକ୍ରାନ୍ତି।
ସିଝା ବରାରେ ତରକାରୀ। ମୁଁ ଇଟଲି ଆଣି ଭାବୁଥିଲି ଭଲ ହେଇଥାନ୍ତା ହେଲେ।
ଆଉ
ତା ଇଟଲି ଭଲ ଲାଗେ ତ। ଖିଆପିଆ ସଇଲା?
ଚିଲ।
ଦୁଇଟା ଚିଲ।
ଦୁଇଟା ଚିଲ ଆଇଲାଣି। କେଡ଼େ କେଡ଼େ ଚିଲ ହେଇଛନ୍ତି! ପ୍ରଥମ ଥର ପାଇଁ ଏମିତି ଦେଖିଲି ବୁଲିବାଟା। ହବ।
ଆଉ କେତେ ଅଛି, ଖାଇଦେ ଯିବା। ଯା, ପୁଣି ହେଲାଣି ଅଫିସ୍ ଟାଇମ୍।
ହୁଁ, ଯା, ଶୋଇଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବ୍ରିଜ୍ରୁ ଫେରିଲୁ, ଯାଉଛୁ ଘରକୁ।
ତାପରେ ଘରୁ ବାହାରିକି ଯିବେ ଅଫିସ୍। ହଁ ନା, ମୋ ଝିଅ ନାହିଁ, ମୋ ଝିଅ ପଳେଇଛି ସ୍କୁଲ। ସ୍କୁଲରୁ ଆସିବେ ଯାଇକି 12ଟା ବେଳକୁ। ପାଗଟା ତ ବଢ଼ିଆ ହେଇଛି ନା, ବର୍ଷାଟା ଟିକେ କମିଯାଇଛି ଆଉ ନା?
ଦେଖନ୍ତୁ ସାଙ୍ଗମାନେ, ମୋର ଏପଟେ କଡ଼େଇ ବସେଇ ଦେଇଛି ଆଉ ଏଠି ଡାଲି, ଏଠି ଲଙ୍କା ରଖିଛି। ଆଜି ଅରୁଆ ଡାଲମା କରୁଛି। ଆଉ ଏପଟେ ଜିରା ଏବେ ପକେଇଦେଲି। ଦେଖନ୍ତୁ, ଏବେ ମୁଁ ବାରିର ଆମର ଲଙ୍କା ଯେଉଁ ହେଇଥିଲା, ବାରି ଲଙ୍କା ଖାଇସାରିଲେ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଅରୁଆ ଡାଲମା ଆଣିଛି ଆଉ ଲେମ୍ବୁ ଲଙ୍କା। ଏପଟେ ମା ପଖାଳ ଖାଇବେ, ପଖାଳ ଖାଇବାକୁ ଆଣିଛି। ମା ଏପଟେ ଆଣୁଛନ୍ତି ଖଟା, ଖଟା ରୋଷେଇ। ଆଉ ତ ବାପା ଆଣିଛନ୍ତି ଆଜି ଛତୁ, ଛତୁ ଆଣିଛନ୍ତି। ଛତୁ ଖାଇସାରିଲା ପରେ କରିବୁ, କାହିଁକିନା ଏଇନା ଭୋକ ଲାଗିଲାଣି। ଭୋକ ସମୟରେ ଆଗ ଖାଇଦେବୁ, ତାପରେ ଯାଇକି ଛତୁ କରିବୁ। ମା ବର୍ତ୍ତମାନ ଏବେ ଖଟା ଆଣିଛନ୍ତି ଏଠି, ଦେଖନ୍ତୁ, ଛୁଇଁ ଖଟା ଆଉ ଏଇଟା ହେଉଛି କୋଳି ଖଟା ଧରିକି ଆସନ୍ତି। ଆଉ ମୁଁ କରିବି ଲେମ୍ବୁ, ଲେମ୍ବୁ ଲୁଣ ପାଣି କରିବି। ଆଉ ଏତିକ ଖାଇସାରିଲା ପରେ କରାହେବ ଛତୁ। ବାପା ଆଣିଛନ୍ତି ଆଜି ଛତୁ। ମୋର ଏଠି ପାଗ ଲେମ୍ବୁ ଲୁଣ ପାଗ। ଦେଖନ୍ତୁ ସାଙ୍ଗମାନେ, ଆସିଗଲେ ଆମର ବାପ ଝିଅ। କ'ଣ କହୁଛି? କୁଆଡ଼େ ମୁଁ ଯାଇନି କୁଆଡ଼େ। ବାବାକୁ ପଚାରୁନୁ, କୁଆଡ଼େ ବି ଯାଇନି। ଦେଖିପାରୁନୁ ବେଗଟା, କାନ୍ଦ ବାହାରି ପଡ଼ୁଛି। ବେଲ୍ଟ ଖୋଲିଗଲାଣି, ତା ସାର୍ଟ ଖୋଲା, ବେଲ୍ଟ ଖୋଲା, ସବୁ। ବେଗରେ ଏରା କ'ଣ ଲଗେଇଛୁ? ବେଗରେ କ'ଣ ଲଗେଇଛୁ ଦେଖିଲୁ, କ'ଣ ଲାଗିଛି? କଳା। କ'ଣ ପାଇଁ ବୁଟ୍ ଖୋଲେ? ଗଲା ଗଲା ବେଳକୁ କେମିତି ପିନ୍ଧିକି ଯାଉଛୁ? ଫୋପାଡ଼ି ହେମିତି ଖୋଲିଲେ ହବନି। ଆଜି କାନ୍ତ କାନ୍ତ, ମୁଁ କବାଟଟା ଦେଇକି ଆସେ, ଗାଈ ପଶି ଆସିବ। ଗାଈ ବସିଗଲେ ଧାନ ଖାଇଦେବ ବାରିପଟୁ। ଖାଇଦେବ ତ ଜେଜେବାପା ବାଡ଼େଇବେ ତୋତେ, କହିବେ ଝିଅ ଖୋଲିଛି ବୋଲିକି। ତ ବେଗଟା ମୁଁ କାନ୍ଧରେ ପକେଇ ଦଉଛି। ଆଜ୍ଞା। ଖୋଲିଦେଲି ତ। ଓ ହିରୋଇନ ଆଉ ଇଲୋ, ପକେଇ ଦଉଛି ବୁଟଟାକୁ।
ମୁଁ କିଛି ଯିବିନି ସ୍କୁଲ କଲି।
କଣ ପାଇଁ ଯିବୁନି?
ଯିବିନି ଆଜି।
ଆରେ ମା ସାଙ୍ଗରେ ଯିବୁ ମନ୍ଦିର, ମନ୍ଦିର ଯିବୁ। ଦେଖିଆ ଇଆଡ଼େ ଯା, ରାଗରେ ସବୁ ଫୋପାଡ଼ି। ଏଁ। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୁଁ ଛତୁ ବସେଇ ଦେଇଥିଲି। ମୋର ବି ଛତୁ ହେଇଗଲାଣି ରେଡ଼ି। ଦେଖନ୍ତୁ, ଛତୁ ପୁରାପୁରି ରେଡ଼ି। ତା ମଝିରେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେଲି, ପୁରାପୁରି ସମ୍ପୂର୍ଣ୍ଣ। ବନ୍ଦ କରିଦେଇକି ତାକୁ ଏବେ ଓହ୍ଲେଇଦେବି। ଝିଅ ଏପଟେ ଗାଇଲାଣି ଗୀତ। କଡ଼େଇରୁ ବାହାର କରିକି ରଖିଦେବି ତାକୁ ତାଟିଆକୁ। ସେ ଭାତ ଖାଇବ। ସ୍କୁଲରୁ ଆସିକି ଭାତ ଖାଇନି। ଥଣ୍ଡା କୁରୁକୁରି ଜଳଖିଆ, ଥଣ୍ଡା କୁରୁକୁରିଟେ ଖାଇଛି ଆଉ ବିସ୍କୁଟ ଖାଇଛି। ଜିଦି କରିକି ମାଗିଛି କି କ'ଣ ରଖିଛ, କ'ଣ ରଖିଛ ରାଗରେ। ତାର ଯାଇକି ମାଆଙ୍କ ସହିତ ଧରିକି ଆସିଲା। ମୁଁ ତା ସେତେବେଳେ ଦେଖିପାରିଲିନି, କାହିଁକିନା ମୁଁ ଏପଟେ ଛତୁ ରୋଷେଇ କରିବାକୁ ବସି ପଡ଼ିଥିଲି। ସେ ଏବେ ଗାଧେଇକି ଆସିଲାଣି ହେରି। ଯାଉଛି ତାକୁ ଖାଇବାକୁ ଦେବି ଛତୁ। ଆଉ ଏପଟେ ଦେଖନ୍ତୁ, ମା ସବୁ କ'ଣ ବତୁରେଇଛନ୍ତି। ବିରି ଚାଉଳ, ଆଜି ବିରି ଚାଉଳ କରାହେବ, ପିଠା କରାହେବ। ଏପଟେ ମୁଁ ଚଟଣି କରିବା ପାଇଁ ଥୋଇ ଦେଇଛି ଆଉ ଏପଟେ ମଟର ବତୁରେଇ ଦେଇଛି। ଏଇଟା ହେଉଛି ଜାଇ, ବୁଟ ଜାଇ ଚଟଣି ବନେଇବି। ଆଉ ଏଇଟା ମଟର ତ ଆପଣମାନେ ଦେଖେଇଲି, ଆଉ କ'ଣ ରେଡ଼ି। ଆଉ ଏପଟେ ଟିକେ ଦେଖେଇଦେବା, ଏଇଟା ଡାଲି ହେଇଗଲା ମୋର। ଝିଅ, ଚାଲ ଖାଇବ, ଚାଲ। କ'ଣ କହିଲୁ?
କିଛି କହିନି।
କହିଲା ହର ହର ମହାଦେବ, ଏମିତି ମୁହଁଟା ହେଇଛି। ଆଉ ଆସ ଖାଇବା, ଆସ।
ଖାଇନି।
ଖାଇବୁନି? କବି?
ଖାଇନି, ଛତୁ ଖାଇନି।
ଛତୁ ଖାଇବୁନି?
ନା।
ଆଉ କ'ଣ ଖାଇବୁ?
କିଛି ଖାଇବିନି।
ଖାଲି ଡାଲି ଭାତ? ହେଁ, କିଛି ନାହିଁ। ଆଜି ଉପାସ ରହିବୁ? ହେଁ, ହଉ।
ଯିବେ ଉପାସ ଖାଇବି ଉପାସ।
ଖାଇବୁ କି ନାହିଁ?
ବାସନା କଣ ହଉଛି?
ଛତୁ, ଏଇ ଛତୁଟା ବାସ୍ନା ହେଉଛି। ଛତୁ ବାସ୍ନା ହେଉଛି।
ମୁଁ କକ ବାସନା କବା।
କକ ବାସ୍ନା ହେଉଛି ପରା, ନେ।
କକ କେଟା?
ହଁ।
କକ ନୁହଁ।
ଏ ଦେଶୀ କକ, ଦେଶୀ କକ, ଦେଶୀ କକ ଦେଖିଲ? ହଁ ନା? ହଁ।